ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିନତୀ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିନତୀର ସଂସାରକୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ କିଛି ନୂଆ କରି ଦେଖାଇବି। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଉ ଥରେ କହି ରଖୁଛି, ନୂଆ ହୋଇଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବଟନ୍ଟିକୁ ଦବାଇ ଦେଲେ ମୋର ସମସ୍ତ ଭିଡ଼ିଓ, ଆଗର ଭିଡ଼ିଓ, ଏବର ଭିଡ଼ିଓ, ସବୁ ଭିଡ଼ିଓ ଆପଣମାନେ ଦେଖିପାରିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଆଜି କ'ଣ କରି ଦେଖାଉଛି ଆଉ କେମିତି ଲାଗିବ ମୋ ଭିଡ଼ିଓଟି ଦେଖିବା। ମୁଁ ଆଜି ଆପଣମାନଙ୍କୁ କିଛି ଟିପ୍ସ ଦେବି, ସେଗୁଡ଼ିକ ମଧ୍ୟ ଆପଣମାନେ ଫଲୋ କଲେ ଭଲ ଲାଗିବ। ତା ସହିତ ମୁଁ ଆଜି ଆପଣଙ୍କୁ ଅଟାର ହାଲୁଆ କରି ଦେଖାଇବି, ଶୁଖିଲା ନଡ଼ିଆ ଦେଇ। କେମିତି ଲାଗୁଛି ଆପଣମାନେ ନିଶ୍ଚିତ ଭାବରେ ଜଣାଇବେ। ମୋର ଆଇଟମ୍ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚିତ ଭାବରେ ଆପଣମାନଙ୍କର ମତାମତ ମୋତେ ଜଣାଇବେ। ଚାଲନ୍ତୁ, ଆଜି ମୁଁ କ'ଣ କରୁଛି ଦେଖିବା।
ଦେଖନ୍ତୁ ସାଙ୍ଗମାନେ, ମୁଁ କଡ଼ି ପତାକୁ ଛାଣିକି ରଖିଛି ଆଉ ଶୁଖିଲା ନଡ଼ିଆକୁ ତେଲରେ ଛାଣିକି ରଖିଛି। ଆଗରୁ ମଧ୍ୟ ଏମିତି ମୁଁ ପ୍ରସ୍ତୁତ କରିଥିଲି, ଭଲ ଲାଗିଥିଲା, ବହୁତ ଦିନ ଯାଏଁ ରହିଥିଲା। ତେଣୁ ମୁଁ ପୁଣି ଥରେ ଏସବୁ ଛାଣିଲି। ଦେଖନ୍ତୁ, ଏବେ ଶୁଖିଲା ନଡ଼ିଆରେ ପ୍ରସ୍ତୁତ କରିବା ଆଉ ଅଟାରେ ପ୍ରସ୍ତୁତ କରିବା ଅଟା ହାଲୁଆ। ଦେଖନ୍ତୁ, ମୁଁ ଗୋଟେ ଗିନା ଅଟା ନେଇଛି, ଅଧା ଗିନାରୁ ଅଧିକ ଶୁଦ୍ଧ ଗାଈ ଘିଅ ନେଇଛି ଆଉ ଟିକିଏ ଲୁଣ ଆଉ ଗୋଟେ ଗିନା ଗୁଡ଼ ନେଇଛି। ଆଉ ସେଥିରେ ପକାଇବା ପାଇଁ ଯେଉଁ ଶୁଖିଲା ନଡ଼ିଆ ଆଉ ଟିକେ ଯେଉଁ ସୋମ୍ପ କହୁଛନ୍ତି, ସୋମ୍ପ ପାଉଡ଼ର ନେଇଛି, ତାକୁ ଟିକେ ଖଣ୍ଡ ଖଣ୍ଡ କରିଦେଇଛି। ତା ପାଇଁ ପାଣି ମଧ୍ୟ ନେଇଛି ମୁଁ। ଆପଣମାନେ ପାଣି ଯେତିକି ଦେଖନ୍ତୁ, ଗୋଟେ ଗିନା ଅଟା, ଗୋଟେ ଗିନା ଗୁଡ଼ ନିଆହେଇଛି, ସେଥିପାଇଁ 3 ଗିନା ଆମକୁ ପାଣି ଦେବା ପାଇଁ ପଡ଼ିବ। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିକିରି ମୁଁ କଡ଼େଇ ବସେଇଦେଲି। ତାପରେ ସେ ଯେଉଁ ଗୋଟେ ଗିନା ଅଟା ସେଥିରେ ପକାଇଦେଲି। ଧୀରେ ଧୀରେ କରି ଆକୁ ଭାଜିବା ସ୍ଲୋ ଜାଳରେ। ତାପରେ ଯେଉଁ ଗୋଟେ ଗିନା ଅଟାରେ ଅଧା ଗିନା ଘିଅ ନେଇଥିଲି, ଅଧା ଗିନାରୁ ଅଧିକ ଘିଅ ନେଇଥିଲି। ଆପଣ ଗିନାଟେ ଘିଅ ନେଲେ ବି ଚଳିବ, ଆପଣମାନଙ୍କୁ ଯେମିତି ଖୁସି ସେମିତି ନେବେ। ଆକୁ ଅଧିକ ବ୍ରାଉନ୍ କରିବା ନାହିଁ, ଧୀରେ ଧୀରେ ଆକୁ ଭାଜିବା। ଏବେ ସେ ଅଧ ଗିନା ଘିଅ, ଦେଶୀ ଗୁଆ ଘିଅ ମୁଁ ଏଥିରେ ପକାଇଦେଲି, ଅଧ ଗିନାରୁ ଟିକେ ଅଧିକ। ଆକୁ ଆମେ ସ୍ଲୋ ଜାଳରେ ଧୀରେ ଧୀରେ ଭାଜିବା, ଯେମିତିକି ଅଟା ସହିତ ଘିଅ ମିକ୍ସ ହୋଇ ଭଲ ଭାବେ ଭାଜି ହୋଇଯାଏ। ଭଲ ଭାବେ ଭାଜି ହୋଇଗଲା ପରେ ମୁଁ ଆକୁ ଏବେ ପ୍ଲେଟ୍ରେ ବାହାର କରିଦେଲି। ଦେଖନ୍ତୁ, କରେଇରେ କିଛି ମଧ୍ୟ ଲାଗିନି, ଯେହେତୁ ଭଲ ଭାବରେ ଘିଅ ଦେଇ ମୁଁ ତାକୁ ଭାଜିଥିଲି। ଏବେ ସେଇ କଡ଼େଇରେ ହିଁ ମୁଁ ଯେଉଁ ଗୋଟେ ଗିନା ଗୁଡ଼ ନେଇଥିଲି, ସେତିକ ସେଗୁଡ଼ିକ ପକାଇଦେଲି। ଏବେ ସେଥିରେ 3 ଗିନା ପାଣି ଢାଳିଦେବା, ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଧୀରେ ଧୀରେ ତାହା ମେଲ୍ଟ ହେଇଯିବ, ଗୁଡ଼ ପାଣି ସହିତ ମିକ୍ସ ହୋଇଯିବ। ସେମିତି ଭାବରେ ଆମେ କରିବା, ଯେମିତି ଆମେ ସୁଜି ହାଲୁଆ କରୁଛେ ସେମିତି ଆମେ। ଏବେ ଦେଖନ୍ତୁ, ମୁଁ ଅଟା ହାଲୁଆ କରିବା। ଦେଖନ୍ତୁ, ମୁଁ ଏବେ ସୋମ୍ପ ପାଉଡ଼ର ମୁଁ ପକାଇଲି। ସୋମ୍ପ ପାଉଡ଼ର ଅଟା ଜିନିଷରେ ଭଲ ଲାଗେ, ତେଣୁ ଆପଣମାନେ ନିଶ୍ଚିତ ଭାବରେ ଅଟାରେ ଇଲାଇଚି ପାଉଡ଼ର ନ ପକାଇ ସୋମ୍ପ ପାଉଡ଼ର ପକାନ୍ତୁ, ତାହେଲେ ତାହା ଖୁବ୍ ଭଲ ଲାଗିବ ଆଉ ଟେଷ୍ଟ ମଧ୍ୟ ଲାଗିବ, ତା'ର ଅଲଗା ଏକ ଫ୍ଲେଭର୍ ଆସିବ। ଏବେ ଆମେ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଭଲ ଭାବେ କିଛି ସମୟ ଫୁଟିଲା ପରେ ଆମେ ଯେଉଁ ଆଗରୁ ଅଟା ଭାଜିକି ରଖିଥିଲେ ହାଲୁଆ କରି ଯେଉଁ ଘିଅରେ, ତାକୁ ଆମେ ଏଥିରେ ଏବେ ପକାଇ ଦେବା। ଫୁଟିଗଲାଣି ଭଲ ଭାବେ, ଗୁଡ଼ ସହିତ ପାଣି ମିକ୍ସ ହେଇଗଲାଣି। ତେଣୁ ଏବେ ଆମେ କିଛି ସମୟ ଫୁଟିଗଲା ପରେ ଏବେ ଆମେ ସେଇ ଯେଉଁ ଶୁଖିଲା ଅଟା ଘିଅ ସହିତ ଭାଜିଥିଲେ, ତାକୁ ଏବେ ଏଥିରେ ପକାଇଦେବା। ଦେଖନ୍ତୁ, ତାକୁ ଭଲ ଭାବରେ ସେଥିରେ ପକାଇବା, ତାହା ଯେମିତି କିଛି ହେଲେ ଗୁଳା ନ ରହିଯାଏ। ଦେଖନ୍ତୁ, ଆସ୍ତେ ଆସ୍ତେ ତାକୁ ଫୁଟିବା ପାଇଁ ଧୀରେ ଧୀରେ କଣ୍ଟିନ୍ୟୁଅସ୍ ତାକୁ ଚଲେଇକି ରଖିବା। ଏବେ ଆମେ ଯେଉଁ ଶୁଖିକିରି ଶୁଖିଲା ନଡ଼ିଆ ଯେଉଁ ଛାଣିକି ରଖିଥିଲେ, ତାକୁ ଆମେ ଏଥିରେ ପକାଇ ଦେବା। ତାକୁ ଭଲ ଭାବେ ପୁଣି ଘାଣ୍ଟିବା, କଣ୍ଟିନ୍ୟୁଅସ୍ ଘାଣ୍ଟିବା, ଯେମିତି ଭାବରେ କରେଇରୁ ଏହି ଅଟା ଛାଡ଼ିଯିବ। ଯେହେତୁ ଭଲ ଭାବେ ଘିଅ ପକା ହେଇଛି, ସେଥିପାଇଁ କଡ଼େଇରୁ ସେଇ ଅଟା ହାଲୁଆ ନିଶ୍ଚିତ ଭାବରେ ଛାଡ଼ିଯିବ। ଆପଣମାନେ ଆଗକୁ ଦେଖନ୍ତୁ, ଏମିତି କଣ୍ଟିନ୍ୟୁଅସ୍ ତାକୁ ଘାଣ୍ଟୁଥାନ୍ତୁ। ସ୍ଲୋ ଜାଳରେ କରି ଧୀରେ ଧୀରେ ଯେତେବେଳେ ସେ ହାଲୁଆ ଭଳି ହେଇଯିବ, ସେତେବେଳେ ଆପଣମାନେ ଗ୍ୟାସ୍ ବନ୍ଦ କରିଦେବେ। ମୁଁ ବନ୍ଦ କରିଦେଲି। ଏବେ ଏକ ପ୍ଲେଟ୍ରେ ଘିଅ ଲଗାଇ ନେଲି। ଏବେ ଦେଖନ୍ତୁ, କଡ଼େଇରେ କିଛି ମଧ୍ୟ ଲାଗିନି, ଯେହେତୁ ଘିଅ ଭଲ ଭାବେ ପକାଇଛେ। ଆପଣମାନେ ଅଧିକ ପରିମାଣରେ ଘିଅ ପକାଇଲେ ଭଲ, କିନ୍ତୁ କମ୍ ପକାଇବେ ନାହିଁ। ଏବେ ଦେଖନ୍ତୁ, ମୁଁ ହାଲୁଆକୁ ପ୍ଲେଟ୍କୁ ବାହାର କରି ସେଥିରେ କିଛି ନଡ଼ିଆ, ଛଣା ନଡ଼ିଆ ଆଉ କିଛି କାଜୁ ସେଥିରେ ସଜେଇ ଦେଉଛି। ଆପଣମାନେ ଚାହିଁଲେ ଯେକୌଣସି ଡ୍ରାଏ ଫ୍ରୁଟ୍ ସେଥିରେ ପକାଇ ପାରିବେ। ଟିକେ ଲୁଣ ମଧ୍ୟ ମୁଁ ପକାଇଥିଲି, କାହିଁକିନା ଲୁଣ ପକାଇଲେ ତା'ର ଟେଷ୍ଟ ଭଲ ଲାଗିଥାଏ। ଅଟା ଭଳି ଜିନିଷରେ ଲୁଣ ପକାଇବାଟା ଜରୁରୀ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମ ହାଲୁଆଟି। ଆପଣମାନେ ନିଶ୍ଚିତ ଭାବରେ ଘରେ ଆକୁ ଥରେ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ସାଙ୍ଗମାନେ, ମୁଁ କହି ରଖୁଛି, ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ ନିଶ୍ଚିତ ଭାବରେ ଆପଣମାନଙ୍କର କମେଣ୍ଟ ମୋତେ ଦିଅନ୍ତୁ। ଏବେ ଦେଖନ୍ତୁ, ମୁଁ ଯେଉଁ ଆଗରୁ ପ୍ରସ୍ତୁତ କରିଥିଲି ଯେଉଁ ପେଣ୍ଟିଂ ଆଇସ୍କ୍ରିମ୍ ମାଠିଆ ଗୁଡ଼ିକୁ ରଖିଛି। ଆପଣ ଚାହିଁଲେ ଏଥିରେ ଫ୍ଲାୱାର ଭେସଲ୍ ଯେକୌଣସି ଜିନିଷ ରଖିପାରିବେ। ଦେଖନ୍ତୁ, ଏଇ ଦୁଇଟି ମୁଁ ମେସୋ ଆପ୍ରୁ ଆଣିଛି, କଣ୍ଢେଇ ଦୁଇଟି, ଯାହାକି ଦିଆ ଧରିକି ଅଛନ୍ତି, କ୍ୟାଣ୍ଡେଲ୍ ଦିଆ ଧରିକି ଅଛନ୍ତି। ଆପଣମାନେ ଚାହିଁଲେ ଏହାକୁ ମେସୋ ଆପ୍ରୁ ଆଣିପାରିବେ। ଦେଖନ୍ତୁ, ଛୋଟ ଛୋଟ କଣ୍ଢେଇ ଦୁଇଟି କେମିତି ଭାବରେ ଦିଆ ଧରିକି ଅଛନ୍ତି, କ୍ୟାଣ୍ଡେଲ୍ ଦିଆ ଧରିକି ଅଛନ୍ତି। ମୋତେ ଭଲ ଲାଗିଲା। ଏକ ପୁରୁଷ କଣ୍ଢେଇ, ଏକ ସ୍ତ୍ରୀ କଣ୍ଢେଇ। ଆପଣମାନେ ଚାହିଁଲେ ଆକୁ ଆଣିପାରିବେ ଘର ସଜାଇବା ପାଇଁ। ଏବେ ଆପଣମାନଙ୍କୁ ମୁଁ ଦେଖାଉଛି, ମୁଁ ଆଗରୁ ଦେଖିଥିଲି ପିମ୍ପୁଡ଼ି, ମଶା, ମାଛି, ଜନ୍ଦା ଏଗୁଡ଼ିକ କେମିତି ଭାବରେ ଲୋପ ପାଇବେ ବା ତା'ର ଆଉ ଘରେ ରହିବେ ନାହିଁ। ଏବେ ଦେଖନ୍ତୁ, ମୁଁ ଆମ ଘରେ ବାଥରୁମ୍ରେ ବହୁତ ସଂଖ୍ୟାରେ ଅସରପା ବା କକ୍ରୋଚ, ତା ସହିତ ଝିଟିପିଟି ହେଉଛନ୍ତି। ତେଣୁ ମୁଁ ସେମାନଙ୍କୁ ବାହାର କରିବା ପାଇଁ କିଛି ବୋରିକ୍ ଏସିଡ଼୍, ଆପଣମାନେ ଚାହିଁଲେ ଦୋକାନରୁ ଆଣିପାରିବେ, ନଚେତ ଅନଲାଇନରେ ଅର୍ଡ଼ର କରିପାରିବେ, ଯେଉଁଗୁଡ଼ିକ ଆମେ କ୍ୟାରମ୍ ବୋର୍ଡ଼ରେ ୟୁଜ୍ କରୁ ଯେଉଁ ପାଉଡ଼ରଟି, ବୋରିକ୍ ଏସିଡ଼୍ ନାହିଁ, ବୋରିକ୍ ପାଉଡ଼ର। ଏବେ ଦେଖନ୍ତୁ, ମୁଁ ଟିକେ ବେକିଂ ସୋଡ଼ା ବା ଖାଇବା ସୋଡ଼ା ସେଥିରେ ପକାଇଦେଲି। ଆମେ ରାତିରେ ଶୋଇବା ଆଗରୁ ତାକୁ ବାଥରୁମ୍ରେ ଯେଉଁ ଯେଉଁ ସ୍ଥାନରେ ଝିଟିପିଟି, ଅସରପା ଦେଖାଯିବେ, ସେଥିରେ ଆମେ ଟିକେ ଟିକେ ଆସୁଛନ୍ତି ଯେଉଁ ନାଳ ବାଟେ, ସେଥିରେ ପକାଇଦେବା। ମୁଁ ପକାଇକରି ଦେଖିଥିଲି, ଭଲ ରେଜଲ୍ଟ ଆସିଲା। ଆପଣମାନେ ମଧ୍ୟ କରନ୍ତୁ। ଏବେ ଦେଖନ୍ତୁ, ମୁଁ ୟାକୁ ରୋଷେଇ ଘରେ ମଧ୍ୟ କେମିତି ଭାବରେ ୟୁଜ୍ କରିପାରିବି। ଟିକେ ବୋରିକ୍ ଏସିଡ଼୍ ନେଲି, ଟିକେ ଅଟା ନେଲି, ଚିନି, ଏଇଟା ଗୁଣ୍ଡ ହୋଇଥିବା ଚିନି। ଚିନି ଆପଣମାନେ ପକାଇବେ ନାହିଁ, କାରଣ ପକାଇଲେ ଇଏ ପିମ୍ପୁଡ଼ି ଆସିବେ। ତେଣୁ ଆପଣମାନେ ଚିନିର ବ୍ୟବହାର କରିବେ ନାହିଁ। ମୁଁ ଟିକିଏ ପକାଇଥିଲି, ଆପଣମାନେ ଆଦୌ ପକାଇବେ ନାହିଁ।
ଏବେ ପାଣି ଟିକିଏ ଦେଇ ତାକୁ ଭଲ ଭାବରେ ଚକଟି ନେବା। ଚକଟିକିରି ତାକୁ ଛୋଟ ଛୋଟ ଗୁଳା ଆମେ କରିଦେବା। ଯେମିତି ଭାବରେ ଆମେ ଅଟା ଚକୁଟୁଛେ, ସେମିତି ଭାବରେ ଅଟା ଚକଟିଲା ଭଳି କରିଦେବା। ଅଟାରେ ଆମେ ବୋରିକ୍ ଏସିଡ଼୍ ପାଉଡ଼ର ଆମେ ପକାଇଲେ, ଯାହାକି ଆମେ କ୍ୟାରମ୍ ବୋର୍ଡ଼ରେ ବ୍ୟବହାର କରୁ। ତାକୁ ଭଲ ଭାବେ ଏବେ ଆମେ ମିକ୍ସ କରିଦେଲେ। ତାକୁ ଛୋଟ ଛୋଟ ଗୁଳା ଆମେ କରିଦେବା। ଆଠୁ ଆହୁରି ଛୋଟ ଛୋଟ ଗୁଳା ଆମେ କରିବା। ଆମେ ରୋଷେଇ ଘରେ, ବାଥରୁମ୍ରେ, ଯେଉଁ ସ୍ଥାନରେ ଅସରପା, ଝିଟିପିଟି ସବୁ ଆସିଥାନ୍ତି, ସେଥିରେ ଆମେ ଏଗୁଡ଼ିକ ଲଗାଇଦେବା। ଲଗାଇଦେଲେ କେବେ ହେଲେ ଆଉ ଅସରପା, ଝିଟିପିଟି ରହିବେ ନାହିଁ। ଦେଖନ୍ତୁ, ମୁଁ ରୋଷେଇ ଘରେ ଟିକେ ଟିକେ ରଖିଦେଇଛି, କିନ୍ତୁ ଏଗୁଡ଼ିକ ଟିକେ କଣରେ ରଖିବେ, ଯେମିତିକି ବାହାରକୁ ଦେଖାଯିବ ନାହିଁ। ଆଉ ଯେଉଁ ଗ୍ୟାସ୍ ପାଇପ୍ ପାଖରେ, ଗ୍ୟାସ୍ ପାଖରେ, ସିଲିଣ୍ଡର ପାଖରେ, ୱାଶ୍ ବେସିନ୍ ପାଖରେ, ବାଥରୁମ୍ରେ, ବାଥରୁମ୍ର ପାଣି ପାଇପ୍ ପାଖରେ, ସବୁଥିରେ ଆପଣମାନେ ଲଗାଇ ଦେବେ। ଆଉ ଆସିବ। ଏମିତି ଭାବରେ ଗୁଳା କରି ଯେଉଁ ଯେଉଁ ସ୍ଥାନରେ ଅସରପା, ଝିଟିପିଟି, ପିମ୍ପୁଡ଼ି ଯାହା ମଧ୍ୟ ହେଉଛି, ତାକୁ ରଖିଲେ ଆଉ ଝିଟିପିଟି, ଅସରପା ଆସିବେ ନାହିଁ। ଆଜି ହେଉଛି ମୋ ବଡ଼ ଭଉଣୀ ଭିଣୋଇଙ୍କର ବିବାହ ବାର୍ଷିକୀ, ଜୁଲାଇ 15। ଆପଣମାନେ ସେମାନଙ୍କୁ କମେଣ୍ଟ ମାଧ୍ୟମରେ ୱିଶ୍ କରିଦିଅନ୍ତୁ, ହାପି ଆନିଭର୍ସରୀ ନାନୀ ଓ ଜୋଇଁ। ଆପଣଙ୍କ ଜୀବନର ଚଲାପଥ କୁସୁମିତ ଓ ଆନନ୍ଦିତ ହେଉ।
ଆଶା କରୁଛି ସାଙ୍ଗମାନେ, ମୋ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତେଣୁ ନିଶ୍ଚିତ ଭାବରେ ଆପଣମାନଙ୍କର ମତାମତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ବାଏ, ଜୟ ଜଗନ୍ନାଥ।